କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜେଡି ପକ୍ଷରୁ ବିଜେଡିର 26ତମ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଛି। ଏଚ୍ଏନ୍ କଲେଜ ଖେଳପଡ଼ିଆ ପରିସରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସମାରୋହରେ 15,000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବିଶାଳ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ବିଧାୟକ ପ୍ରତାପ ଜେନା, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଆସନ୍ତା 2024 ନିର୍ବାଚନରେ ପୁନର୍ବାର ବିଜେଡି ସରକାର ଗଠନ କରି ବିକାଶ ଧାରାକୁ ଆଗେଇ ନେବା ସହ ସେ ସମ୍ପର୍କରେ ଅତିଥିମାନେ ନିଜ ମତ ରଖିଥିଲେ।
ଲୋକବଳ ହେଉଛି ଆମ ଦଳର ବଳ। ଲୋକଙ୍କ ପାଖରେ ରହିଥିବା ଲୋକଙ୍କୁ ଆମେ ଲୋକ ନେତା କହୁ, ରାଜନେତା କହୁ। ତାଙ୍କ ବାପା ସଦାବେଳେ ଲୋକଙ୍କ ପାଖରେ ରହୁଥିଲେ। ମୁଁ ତାଙ୍କ ସାଥିରେ ଥିଲି, ତାଙ୍କ ପୁତ୍ର ବି ହଠାତ୍ ବଢ଼ିଗଲେ। ତେଣୁ ମୁଁ ବି ତାଙ୍କ ପାଖରେ ଥିଲି, ଏବେ ବି ଅଛି। ଯେତେବେଳେ କାମ କରୁଛି, ମଫସଲ ଅଞ୍ଚଳ ଯାଇ ଦଳର କାମ କରୁଛି, ମୁଁ ଦେଖିକି ଅଭିଭୂତ ହେଇପଡ଼ୁଛି। ଏ ଯେଉଁ 5Tଟା ସେ କରିଦେଲେ, ସେଇଟା ଏତେ ବହୁତ କାମ କରୁଛି।
ବିପୁଳ ଲୋକଙ୍କ ସହଯୋଗରେ ଆଜି ସଫଳତା ସହିତ ପାଳିତ ହେଇଛି। ପୁରୀରେ ମହାକୁମ୍ଭ ପରେ ଆଜି ଦ୍ୱିତୀୟ ମହାକୁମ୍ଭ ଦେଖିଲି ମୁଁ ମାହାଙ୍ଗା ମାଟିରେ। ଛାତ୍ର, ଯୁବକ, ମହିଳା, କୃଷକ, ବିଭିନ୍ନ କମ୍ୟୁନିଟିର ମଧ୍ୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଏ ସମାବେଶରେ ଯୋଗଦାନ କରି ଏ ପ୍ରତିଷ୍ଠା ଦିବସ ସଫଳ କରିଛନ୍ତି।
ଏଠି ନିଜସ୍ୱ ଭାବରେ ସବୁ କର୍ମୀ ଆସୁଛନ୍ତି। ଏଇଟା ଦେଖାଉଛି କୋଉଭଳି ଭାବରେ ବିଜୁ ଜନତା ଦଳ ମାହାଙ୍ଗାରେ ପ୍ରସ୍ତୁତ ଅଛି 2024 ନିର୍ବାଚନ ଲଢ଼ିବା ପାଇଁ। ଏବଂ ଆଜିକାର ଏ ପ୍ରଥମ 2024ର ଆମେ ନିର୍ବାଚନର ଏଠୁ ଶୁଭ ଆରମ୍ଭ କଲୁ।